ଶ୍ରଦ୍ଧା ସବରୀ ପ୍ରଡକ୍ସନର ପ୍ରଥମ ଅବଦାନ, ଅଫିସିଆଲି ଫାଷ୍ଟ ଫିଲ୍ମ। ଚାରୋଟି ଷ୍ଟୋରି ନେଇକି ଗୋଟେ ଫିଲ୍ମ ବନେଇଛୁ ଆମେ। ପାର୍ଟିକୁଲାରଲି ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ ଦିଆହେଇଛି ଏଠି। ମହିଳାମାନଙ୍କ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଯାହା ସବୁ ଘଟିଯାଉଛି, ଯେଉଁଟାକି ସେମାନେ ବାହାରେ ପ୍ରକାଶ କରିପାରୁନାହାନ୍ତି। ଆଉ ଯେଉଁ ବି ମହିଳା ଥିଏଟରରେ ଏଇ ମୁଭିଟି ଦେଖିବ, ସେ ଫିଲ୍ କରିବ ଯେ ମୋ ଲାଇଫ୍ରେ ଏଇଟା ଘଟିଯାଇଛି କିମ୍ବା ପ୍ରେଜେଣ୍ଟ ମୋ ଲାଇଫ୍ରେ ଘଟୁଛି। ହାର୍ଟକୁ ସେତିକି ତା'ର ରିଲେଟେଡ଼୍ କରିପାରିବ ସିଏ। ସେକେଣ୍ଡଲି, ସିନିୟର ସିଟିଜେନ୍ମାନଙ୍କ ଉପରେ, ଯେଉଁଟା ଏବଭ୍ 60 ଇୟର୍ସ, ସେମାନଙ୍କ ଲାଇଫ୍ରେ ଗୋଟେ ବୃଦ୍ଧ ଅବସ୍ଥା ପଳେଇ ଆସିଲା ପରେ ସେମାନେ ଫ୍ୟାମିଲି କ'ଣ ଫେସ୍ କରୁଛନ୍ତି, ପ୍ରତ୍ୟେକ କଥାରେ କଟକଣା ଯେମିତି ଛୁଆମାନଙ୍କୁ କରାଯାଏ। ତ ଟୋଟାଲ୍ ସୋସାଇଟି ଯାହା ଘଟୁଛି, ଲୋକଙ୍କ ହୃଦୟକୁ ଛୁଇଁଲା ପରି କାହାଣୀ ନେଇକି ମୁଁ ବନେଇଛି। ରାଜେନ୍ଦ୍ର ମହନ୍ତ ଡିରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ ମେକିଂ କରିଛନ୍ତି। ସୋମେଶ ଗୌରବ ମ୍ୟୁଜିକ୍ ଦେଇଛନ୍ତି। ଆମର ଆଶିଷ ପ୍ରଧାନ, ଅନୁରାଧା ପାଣିଗ୍ରାହୀ, ସଚିତା ସୁଦର୍ଶିନୀ କଣ୍ଠଦାନ କରିଛନ୍ତି। ବହୁତ ସୁନ୍ଦର ଗୀତ ଗାଇଛନ୍ତି ସେମାନେ। ତ ଆଜି ମ୍ୟୁଜିକ୍ ଲଞ୍ଚ ଥିଲା, ମ୍ୟୁଜିକ୍ ରିଲିଜ୍ ଥିଲା। ତିନୋଟି ଗୀତ ବହୁତ ସୁନ୍ଦର ହେଇଛି। ଆଉ ପାର୍ଟିକୁଲାର ମୁଁ ଆମ ମିଡ଼ିଆ ପର୍ସନ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆସି ମୋତେ ଏତେ ସହଯୋଗ କରିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଆଗାମୀ 26 ତାରିଖ ଏଇ ମାସରେ ଆମର ଫିଲ୍ମ ରିଲିଜ୍ ହେଉଛି, ପ୍ରିମିୟର। ସେଦିନ ବି ମୁଁ ଇନଭାଇଟ୍ କରିବି ଆପଣମାନେ ସମସ୍ତଙ୍କୁ ଆସିବା ପାଇଁ। ଆଉ ତା ପୂର୍ବରୁ 19 ତାରିଖରେ ଆମର ଟ୍ରେଲର ଲଞ୍ଚ ହେଉଛି, ସେଇଟା ବି ଆମେ ଡିଜିଟାଲି ଲଞ୍ଚ କରୁଛୁ। ଆପଣମାନଙ୍କ ସହଯୋଗ ଆବଶ୍ୟକ। ତ ଇନ୍ the end ମୁଁ ଏତିକି କହିବି, ଓଡ଼ିଆ ଦର୍ଶକଙ୍କୁ ଆମର ମୁଭିଟି ନିହାତି ଆଦୃତ ହେବ, ପସନ୍ଦ କରିବେ ଆଉ ସଫଳତା ପାଇବ। ଅଡ଼ିଏନ୍ସକୁ ମୁଁ ଅନୁରୋଧ କରିବି, ସମସ୍ତେ ମେ ବି ପ୍ରଡ୍ୟୁସର ମାନେ ଏଇଟା କହୁଥିବେ ଭଲ ଫିଲ୍ମ ହେଇଛି, ନିଆରା କାହାଣୀ ହେଇଛି, କିଛି ନୂଆ କହିବାକୁ ନାହିଁ। ପ୍ରକୃତରେ ଭଲ କାହାଣୀ ହେଇଛି, ଗୋଟେ ଅଲଗା ପ୍ରକାର କାହାଣୀ ହେଇଛି। ମୁଁ ଏତିକି ମାନେ ଚ୍ୟାଲେଞ୍ଜ ସହିତ କହିପାରିବି, ଏମିତି କାହାଣୀଟି ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଇନି। ଲୋକମାନେ ନିହାତି ପସନ୍ଦ କରିବେ, କିନ୍ତୁ ଥରେ ଆସି ଦେଖନ୍ତୁ। ଦେଖିଲା ପରେ ଆପଣମାନେ କହିବେ ଠିକ୍ କି ଭୁଲ। ଭୁଲ ହେଲେ ଗାଳି କରନ୍ତୁ, ଠିକ୍ ହେଲେ ପ୍ରଶଂସା କରନ୍ତୁ। ଆମେ ସେଇ ଗାଳିକି ବି ପୁରସ୍କାର ଭାବେ ଗ୍ରହଣ କରିବୁ। କାହିଁକି ଆପଣଙ୍କୁ ଆମେ ଯଦି ଖରାପଟା ଜାଣିବୁ, କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ଆମେ ନେକ୍ସଟ ଫିଲ୍ମରେ ତାକୁ କ୍ଲିୟର କରିକି ଆମେ ଦେଖେଇବୁ। ତ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆସନ୍ତୁ, ନିହାତି ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଦୋଷ ଦେବିନି, ମୁଁ ନିଜକୁ ଦୋଷ ଦେବି। କାହିଁକି ଯଦି ଦର୍ଶକମାନେ ସାଉଥ୍ ମୁଭି ଦେଖୁଛନ୍ତି, ବଲିଉଡ଼ ଫିଲ୍ମ ଦେଖୁଛନ୍ତି, ବେଙ୍ଗାଲ ମୁଭି ଦେଖୁଛନ୍ତି, ତ ଆମ ଫିଲ୍ମ କାହିଁ ଦେଖୁନାହାନ୍ତି? ତ ଆମକୁ ସେଇ କ୍ୱାଲିଟିର, ସେଇ ଓରିଜିନାଲ୍ କାହାଣୀକି ନେଇକି ଫିଲ୍ମ କରିବାର ଅଛି, ପୁରା ଦର୍ଶକମାନଙ୍କ ମନକୁ ଛୁଇଁବାକୁ ପଡ଼ିବ। ରିଜନ୍ ଯାହା ହେଉନା କାହିଁକି, ଦର୍ଶକମାନଙ୍କୁ ପସନ୍ଦ ଆସିଲା ପରି କାହାଣୀଟି କରିଲେ ଦର୍ଶକମାନେ ନିହାତି ଦେଖିବେ। ଦର୍ଶକମାନଙ୍କୁ ଆସୁଛନ୍ତି 200 ଟଙ୍କା, 150 ଟଙ୍କା ଖର୍ଚ୍ଚ କରି ମନୋରଞ୍ଜନ ପାଇଁ, ଯଦି ସେଇ ମନୋରଞ୍ଜନ ହଲ୍ରୁ ସେ ପାଇବେନି, ସେ କାହିଁକି ଦେଖିବେ? ତ ଆଜିକା ଡେଟ୍ରେ ଆମର ଫିଲ୍ମଟି ଚାଲିଥିବ, ଗୋଟେ ବଲିଉଡ଼ ଫିଲ୍ମ ଆଇଲେ ଆମ ଫିଲ୍ମ ଉଠି ଯାଉଛି, କ'ଣ ପାଇଁ? ଦର୍ଶକମାନେ ସେଇ ଫିଲ୍ମକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, କ'ଣ ପାଇଁ? ତ ଆମକୁ ସେଇ ଖୋରାକ ଯୋଗାଇବାକୁ ପଡ଼ିବ, ସେହି କ୍ୱାଲିଟି ଦେବାକୁ ପଡ଼ିବ, ଦର୍ଶକମାନଙ୍କୁ ଭଲ ପାଇବେ, ଭଲ ଲାଗିବ। ସେମାନେ ଚାହିଁବେ ଦେଖିବେ, ଏଇ ନିର୍ଣ୍ଣୟ ମୁଭି ପଡ଼ିଛି, ବହୁତ ଭଲ ଚଳଚ୍ଚିତ୍ର ହେଇଛି, ମୁଁ ଦେଖିକି ଗଲି, କାଲି ମୋ ସାଙ୍ଗକୁ କହିବି, ଆରେ ଭଲ ପଡ଼ିଛି, ଯାଇ ଦେଖେ ହଲ୍ରେ। ତ ଏଇ କ୍ୱାଲିଟିର ମୁଭି ଆମକୁ କରିବାକୁ ପଡ଼ିବ। ଆଶା କରୁଛି ଅତି ଶୀଘ୍ର ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ଭଲ ପାଇବେ, ପସନ୍ଦ କରିବେ ଆଉ ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲରେ ବି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।